ଗଞ୍ଜାମ ଜିଲ୍ଲା କୋଦଳାରେ ବାବା ଦଣ୍ଡେଶ୍ୱର କ୍ରିକେଟ ଆସୋସିଏସନ ତରଫରୁ ଗୁରୁବାର ଦିନ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଖେଳକୁ ଆୟୋଜନ କରିଛନ୍ତି କେଦାର ନାୟକ, ମିଟୁ ପରିଡ଼ା, ମିଥୁନ ପ୍ରଧାନ, ସମୀର ପରିଡ଼ା, ଅଶୋକ ପଲାଙ୍କ ସମେତ ଅନ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ତେବେ ପ୍ରଥମ ମ୍ୟାଚ୍ ସୂର୍ଯ୍ୟ 11 ସହ ଆରସିସି ଓଡନଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳ ଦୀର୍ଘ 16 ଦିନ ଧରି ଚାଲୁ ରହିବ ଏବଂ ଆସନ୍ତା 27ରେ ଫାଇନାଲ ମ୍ୟାଚ୍ ହେବ ବୋଲି କମିଟି ତରଫରୁ ଜଣାପଡ଼ିଛି। ଏହି ଖେଳରେ 16ଟି ଟିମ୍କୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଖେଳ ପ୍ରେମୀମାନେ ଖୁବ୍ ଖୁସି ଅନୁଭବ କରିଛନ୍ତି। ଦୀର୍ଘ 5 ବର୍ଷ ପରେ ଏହିପରି ଖେଳ ପୁଣି କୋଦଳା ଅଞ୍ଚଳରେ ଦର୍ଶକଙ୍କୁ ଦେଖିବାର ସୁଯୋଗ ମିଳିଛି।
ଅଶୋକ କୁମାର ତ୍ରିପାଠୀ, ଅତିରିକ୍ତ ତହସିଲଦାର, କୋଦଳା।
ଆଜି ଯେଉଁ କ୍ରିକେଟର ଉଦ୍ଘାଟନ କଲେ, କେମିତି ଫିଲ୍ କରୁଛନ୍ତି?
ଆଜି ବାସ୍ତବରେ ମୁଁ ଆଜି ଯେଉଁ କ୍ରିକେଟ ଖେଳକୁ ଏଇଟା ଆଜି ଆରମ୍ଭ ହେଉଛି, ମୁଁ ଏଠି ଅତିଥିର ମୋତେ ସମ୍ମାନ ଦେଇଥିବାରୁ ମୁଁ ପ୍ରଥମେ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ଏଥିରେ ମୁଁ ପ୍ରଥମେ ମୋର ଶୁଭେଚ୍ଛା ଜଣାଉଛି ଆମର କ୍ରିକେଟ ଆସୋସିଏସନ୍ ତଥା ଏହାର ଆୟୋଜକ ବୃନ୍ଦକୁ ମୁଁ ପ୍ରଥମେ ମୋର ସାଧୁବାଦ ଜଣାଉଛି। ଆଉ ସେ ଆଜି ଏଇ ଯେଉଁ ପିଲାମାନଙ୍କୁ ବିଭିନ୍ନ ରାଜ୍ୟ ଓ ବିଭିନ୍ନ ଜିଲ୍ଲାର ପିଲାମାନଙ୍କୁ ଆଣିକି ସେଠି ଖେଳାଉଛନ୍ତି, ବାସ୍ତବିକ ଏକ ଦୃଢ଼ ମନୋବଳର ପରିଚୟ ଗୋଟେ। ଆଉ ମୁଁ ଚାହୁଁଛି ଏଇଭଳିଆ ଖେଳ ସେମାନେ ସବୁ ଏମିତି ଆୟୋଜନ କରନ୍ତୁ ଏବଂ ଭବିଷ୍ୟତରେ ଏହାର ଯେମିତି ଉନ୍ନତି ହେବ ଏବଂ ଅନ୍ୟ ଖେଳ ମଧ୍ୟ ଏଥିରେ ଆୟୋଜନ କରି ଆମର ଏଇ କୋଦଳା ମାଟିର ତଥା ରାଜ୍ୟ ଆଉ ଦେଶର ଆମର ଯେମିତି ସମ୍ମାନ ବା ଟେକ ରଖିବେ, ଯେମିତି ସେଇଭଳିଆ ସେ କରନ୍ତୁ, କାର୍ଯ୍ୟ କରନ୍ତୁ। ଏତିକି ହେଉଛି ମୋର, ମୁଁ ତାଙ୍କ ମଧ୍ୟ ଶୁଭେଚ୍ଛା ଜଣାଉଛି।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।